ଏଣ୍ଟରଟେନମେଣ୍ଟ କୁଇନ୍ ଭାବରେ ପରିଚିତ ରାକ୍ଷୀ ସାୱନ୍ତ ଲାଇମଲାଇଟ୍ରେ ରହିବା ପାଇଁ କୌଣସି ବି ସୁଯୋଗ ଛାଡ଼ନ୍ତି ନାହିଁ। ଯେବେଠାରୁ ଅଭିନେତ୍ରୀ ବିଗ୍ ବସ୍ 15ରୁ ବାହାରିଛନ୍ତି, ସେବେଠାରୁ ସେ ଗୋଟିଏ ପରେ ଗୋଟିଏ ଚକିତକଲା ପରି କଥା ପ୍ରଶଂସକମାନଙ୍କୁ କହିଛନ୍ତି। ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଅନେକ କଥାର ଖୁଲାସା ମଧ୍ୟ କରିଛନ୍ତି। ଏହାସହ ରାକ୍ଷୀ ସାୱନ୍ତ ତାଙ୍କ ଫିଟନେସକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରୁହନ୍ତି। ତେବେ ନିକଟରେ ରାକ୍ଷୀ ମୁମ୍ବାଇର ଏକ ଜିମ୍ ବାହାରେ ନଜର ଆସିଥିଲେ। ସେହି ସମୟରେ କାନ୍ଥରେ ଚିତ୍ର କରୁଥିବା ଜଣେ ଚିତ୍ରକାର ରାକ୍ଷୀଙ୍କ ସହିତ ସେଲ୍ଫି ନେବାକୁ ତାଙ୍କ ନିକଟକୁ ଆସିଥିଲେ। ବର୍ତ୍ତମାନ ଭାଇରାଲ ହେଉଥିବା ସେହି ଭିଡ଼ିଓ ଓ ଫଟୋ ଉପରେ ଥରେ ନଜର ପକାଇ ଦିଅନ୍ତୁ। ସେହି ଭିଡ଼ିଓରେ ରାକ୍ଷୀ ପେଣ୍ଟର କାନ୍ଧରେ ହାତ ରଖି ଏକ ସେଲ୍ଫି ନେଇଛନ୍ତି। ରାକ୍ଷୀଙ୍କ ଏହି ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସିଛି। ଏହାସହ ସୋସିଆଲ ମିଡିଆରେ ରାକ୍ଷୀଙ୍କ ଏହି ଅନ୍ଦାଜକୁ ଦେଖି କିଛି ପ୍ରଶଂସକ କମେଣ୍ଟ ମଧ୍ୟ କରିଛନ୍ତି। ଯଦି କାର୍ଯ୍ୟକ୍ଷେତ୍ର କଥା କହିବା, ତେବେ ଆଗକୁ ରାକ୍ଷୀ ସାୱନ୍ତ ସଲମାନ ଖାନଙ୍କ ଫିଲ୍ମରେ ମଧ୍ୟ ନଜର ଆସିବେ। ବର୍ତ୍ତମାନ ଭାଇଜାନ ଓର୍ଫ ସଲମାନ ଖାନ ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ରାକ୍ଷୀଙ୍କୁ ଏକ ଗୀତରେ ଡ୍ୟାନ୍ସ କରିବାର ସୁଯୋଗ ଦେଇଛନ୍ତି। ଏଥିପାଇଁ ରାକ୍ଷୀ ସାୱନ୍ତ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ବାସ୍ତବରେ ସଲମାନ ଖାନ ରାକ୍ଷୀଙ୍କୁ ତାଙ୍କ ଓଜନ କମାଇବାକୁ କହିଛନ୍ତି, ଯାହା ପାଇଁ ରାକ୍ଷୀ ବର୍ତ୍ତମାନ କଠିନ ପରିଶ୍ରମ କରୁଛନ୍ତି। ତେବେ ଆଗରୁ ଅନେକ ଥର ରାକ୍ଷୀ ସାୱନ୍ତଙ୍କୁ ସଲମାନ ଖାନ ସାହାଯ୍ୟ କରିଥିଲେ। ଭାଲେଣ୍ଟାଇନ୍ସ ଡେର ଗୋଟିଏ ଦିନ ପୂର୍ବରୁ ସ୍ୱାମୀ ରିତେଶଙ୍କ ସହ ରାକ୍ଷୀ ସାୱନ୍ତଙ୍କର ହୋଇଥିଲା ଛାଡ଼ପତ୍ର। ରାକ୍ଷୀ ସାୱନ୍ତ ରିତେଶଙ୍କ ଠାରୁ ଅଲଗା ହେବା ପରେ ଏହି ପ୍ରସଙ୍ଗଟି ବେଶ୍ ଚର୍ଚ୍ଚାରେ ରହିଆସୁଛି। ତେବେ ପ୍ରଥମ ଥର ବିଗ୍ ବସ୍ 15ରେ ରାକ୍ଷୀ ଓ ରିତେଶ ଏକାଠି ନଜର ଆସିଥିଲେ। ଏହି ସମୟରେ ରାକ୍ଷୀ ରିତେଶଙ୍କୁ ପୁରା ବିଶ୍ୱ ସହିତ ପରିଚିତ କରାଇଥିଲେ। ଆଉ ଏବେ ରାକ୍ଷୀ ସାୱନ୍ତ ତାଙ୍କ ସ୍ୱାମୀ ରିତେଶଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ସେମାନଙ୍କ ବିବାହ ବିଚ୍ଛେଦ ଘଟିଥିବା ନେଇ ରାକ୍ଷୀ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ରାକ୍ଷୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ, "ମୁଁ ଏବଂ ରିତେଶ ପରସ୍ପରଠାରୁ ଅଲଗା ହୋଇଯାଉଛୁ। ବିଗ୍ ବସ୍ ପରେ ଅନେକ ଘଟଣା ଘଟିଥିଲା ଯାହା ମୋ ନିୟନ୍ତ୍ରଣ ବାହାରେ ଥିଲା। ସେସବୁ ସୁଧାରି ନେବାକୁ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଶେଷରେ ଆମେ ନିଜ ଜୀବନକୁ ଅଲଗା ହୋଇ ବିତାଇବାକୁ ସ୍ଥିର କଲୁ। ମୁଁ ବହୁତ ଦୁଃଖିତ ଯେ ଭ୍ୟାଲେଣ୍ଟାଇନ୍ସ ଡେର ଗୋଟିଏ ଦିନ ପୂର୍ବରୁ ସେସବୁ ଘଟିଛି। ବର୍ତ୍ତମାନ ମୋତେ ମୋ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜକୁ ଖୁସି ଏବଂ ସୁସ୍ଥ ରଖିବାକୁ ପଡ଼ିବ। ମୋତେ ବୁଝିଥିବାରୁ ଏବଂ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରାକ୍ଷୀ ସାୱନ୍ତ।" ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।